ମୋହନ ଦାସ ବୋଲିକରି ଆମର ବିଜେପି ସମର୍ଥକ ଯେ ତାଙ୍କୁ ଗିରଫ କରାହେଇଛି। ସେମାନେ କହୁଛନ୍ତି ଯେ ଏଟା ଗୋଟେ ତାଙ୍କର ପୁରୁଣା କେସ୍ ଥିଲା, ଯେଉଁ ଏଠି କ'ଣ ତହସିଲଦାରଙ୍କୁ ଗାଳି ଗୁଲଜ କରାହେଇଥିଲା ବୋଲିକରି। ବାକି ଗୋଟେ ପୁରୁଣା କେସ୍ ସେଟା, ସେ କେସ୍ର କିଛି ଦମ୍ ନଥିଲା, ଏମାନେ ଗାଳି ବି ଦେଇନଥିଲେ। ତ ଏମାନଙ୍କୁ ଗିରଫ କରିବାର ଯଥାର୍ଥତା ଜଣାପଡ଼ୁନାହିଁ। ରାଜ୍ୟ ସରକାର ତାଙ୍କର ମନମୁଖୀ କାର୍ଯ୍ୟକଳାପ କରିକି ଜବରଦସ୍ତି ପୋଲିସ ପ୍ରଶାସନର ସହାୟତାରେ ଏସବୁ ଜିନିଷ କରିବାର ଗୋଟେ ଦୁର୍ଭାଗ୍ୟଜନକ। ଆଉ ଆଗାମୀ ଦିନରେ ଏଟା ଗୋଟେ ଆମର ଇଏ ପ୍ରତି ବିପଦ ସଂକେତ, ସ୍ୱାଧୀନତା ପ୍ରତି। ଏଟା ଦେଖନ୍ତୁ, ଏଟା ଗୋଟେ ଜବରଦସ୍ତି କରାହେଇଛି ବୋଲି ଆମେ ଭାବୁଛୁ। ଏଟାର କିଛି ଇଏଟା ନୁହେଁ, ଏଟା ଆଧାର ନାହିଁ। ଏଟାର ତଦନ୍ତ ସାପେକ୍ଷ ହେବା କଥା। ସେମାନେ ଥିଲେ ନଥିଲେ, ତାଙ୍କୁ ଗୋଟେ SC ST case ଦିଆହେଇଛି, ଯେଉଁଟା ତାର ଆଧାର କିଛି ନାହିଁ। ତାର ଆମେ ଭାବିପାରୁନୁ ଯେ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି। ଜବରଦସ୍ତି ତାଙ୍କର ବିରୋଧୀ ଦଳକୁ ପୁରା ମାରିବା ପାଇଁ ଏଟା ଗୋଟେ ଚକ୍ରାନ୍ତ ଚଳେଇଛନ୍ତି। ତାଙ୍କ ସରକାର ବିରୋଧରେ ଯେମିତି କେହି ସ୍ୱର ଉତ୍ତୋଳନ ନ କରନ୍ତୁ, ସେହି ପ୍ରୟାସରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ତହସିଲଦାର ଏଫଆଇଆର ଯେଉଁ ଦେଇଛନ୍ତି, ତାଙ୍କୁ ଗାଳିଗୁଲଜ ହେଇଥିଲା ବୋଲି ଏଫଆଇଆର ଦେଇଛନ୍ତି। ଏମାନେ ଗାଳି ଦେଇଥିଲେ ବୋଲି ତହସିଲଦାର ଏଫଆଇଆରରେ ଲେଖିନାହାନ୍ତି। ହଁ, ସେ ଗ୍ରୁପ ଭିତରେ ଏମାନେ ଥିଲେ, ମୁଁ ତାଙ୍କୁ ଚିହ୍ନିଛି ବୋଲି ଲେଖିଛନ୍ତି। ବାକି ସେଠି କେସ୍ ଯେଉଁ ଦେଇଛନ୍ତି ସେମାନେ ପୋଲିସ ପ୍ରଶାସନ ଜୟନାରାୟଣ ମିଶ୍ର ଆଣ୍ଡ 10 ସପୋର୍ଟର୍ସ ବୋଲି ଦେଇଛନ୍ତି। ବାକି 10 ସପୋର୍ଟର କିଏ କିଏ ସେମାନେ ଥିଲେ, ତାଙ୍କର ତଦନ୍ତ ହେବା କଥା, କ'ଣ ହେଇଛି ତଦନ୍ତ ହେବା କଥା। ବାକି କିଛି ତଦନ୍ତ ନ କରିକି ଜବରଦସ୍ତି 10 ଜଣକୁ ନେଇକି ଭରିଦେବେ, ଏଟା କେଉଁ ନିୟମ ଆମେ ବୁଝିପାରୁନି। ତ ଏ ନିୟମକୁ ଯାହାକୁ ପାରିଲେ ଭରିଦେବେ। ଯଦି 10 ସମର୍ଥକ ଲେଖା ହେଇଛି, ପୋଲିସ ତାଙ୍କର ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତ କାହାକୁ ବି ନେଇକି ଭରିଦେବେ ତାଙ୍କର ପାୱାରରେ। ତ ସେସବୁ ଜିନିଷ ହେବା କଥା ନୁହଁ। ହଁ, ଏଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଜୟନାରାୟଣ ମିଶ୍ରଙ୍କର ସମର୍ଥକ ଯେତେ ଅଛନ୍ତି, ତାଙ୍କ ପ୍ରତି ଏଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଆଉ ସେ ରାଜନୈତିକ ଷଡ଼ଯନ୍ତ୍ରରେ ପୋଲିସ ପ୍ରଶାସନ ସେମାନେ ରାଜ୍ୟ ସରକାରଙ୍କର ହାତବାରିସି ସାଜି ଏସବୁ ଜିନିଷ କରୁଛନ୍ତି।